କ୍ରୀଡ଼ା ଓ ଯୁବ ସେବା ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଜପତି ଷ୍ଟାଡିୟମଠାରୁ ବିଏନ୍ ପ୍ୟାଲେସ୍, ମେଡିକାଲ ଛକ ଓ ଗଜପତି ଷ୍ଟାଡିୟମ ପର୍ଯ୍ୟନ୍ତ ମାରାଥନ ଗଣଦୌଡ଼ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନୀ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେବା ପଖୱାଡ଼ା ଉତ୍ସବ 17 ସେପ୍ଟେମ୍ବରଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ଜନସାଧାରଣଙ୍କ ମଧ୍ୟରେ ଉତ୍ତମ ସ୍ୱାସ୍ଥ୍ୟ ରଖିବା ପାଇଁ ଏହି ମାରାଥନ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଉଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ତଥା ଡେପୁଟି କଲେକ୍ଟର ଲାବନ୍ଧୁ ମହାନ୍ତି ପରିଚାଳନା କରିଥିବା ବେଳେ ଜିଲ୍ଲା ଶାରୀରିକ କ୍ରୀଡ଼ା ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ବିଭିନ୍ନ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହ ଧନ୍ୟବାଦ ଦେଇଛନ୍ତି ଜିଲ୍ଲାବାସୀ।
ଏଇଟା ଜିଲ୍ଲାସ୍ତରୀୟ ମାରାଥନ ଥିଲା। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ, ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟର ନିର୍ଦ୍ଦେଶ ଅନୁସାରେ ହେଇଥିଲା। ଆମର ସେବା ପଖୱାଡ଼ା, ଯେଉଁଟା ସେବା ପଖୱାଡ଼ା କଣ୍ଟିନ୍ୟୁ ହେଉଛି, ତ ସେବା ପଖୱାଡ଼ାର ଅବସରରେ ମାରାଥନ କରାଯାଇଥିଲା ଜିଲ୍ଲା ସ୍ତରରେ। ୟୁଥ୍ ମାନଙ୍କ ଭିତରେ ଏଇଟା ଗୋଟେ କରିବା ପାଇଁ ଆକ୍ଟିଭିଟି। ଏଇଠୁ ଆମର ଆରମ୍ଭ ହେଲା ଷ୍ଟାଡ଼ିୟମ୍, ପାରଳାଖେମୁଣ୍ଡି ଷ୍ଟାଡ଼ିୟମରୁ ବିଏନ୍ ପ୍ୟାଲେସ୍ ଯାଏ, ବିଏନ୍ ପ୍ୟାଲେସ୍ରୁ ଆମର ଜିଲ୍ଲା ହସ୍ପିଟାଲ ଛକ, ସେଇଠୁ ପୁଣି ବ୍ୟାକ୍ ଟୁ ଷ୍ଟାଡ଼ିୟମ୍।
ମାରାଥନଟା ଏଇଭଳି ସବୁବେଳେ ସବୁ ପ୍ରତି ମାସରେ ଗୋଟେ ଗୋଟେ ଥରେ ରହିବା କଥା। ଆଉ ମାରାଥନ ଥିଲେ ପିଲାମାନଙ୍କ ଆକ୍ଟିଭଟା ବଢ଼ିବ ଆଉ ଭଲ ଲାଗିବ, ଆଉ ସମସ୍ତେ ଜାଣିବେ କି ମାରାଥନ କ'ଣ। ଏଇଭଳି ରହିଲେ ସବୁଠୁ ଭଲ ରହିବ, ଦେହ ପାଇଁ ମଧ୍ୟ ସୁସ୍ଥ ରହିବ ଆଉ ନିଜ ପାଇଁ ମଧ୍ୟ ଠିକ୍ ଲାଗିବ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।